ହାଏ ଫ୍ରେଣ୍ଡସ୍, ସମସ୍ତଙ୍କ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ବି କାମ ସବୁ ସରିଗଲା। ରବିବାର ଥିଲା, ରବିବାର ପୂଜା ଥିଲା, ସୂର୍ଯ୍ୟନାରାୟଣ ପୂଜା। ପୂଜା ପୂଜି ସାରି ଦେଖ, ଝାଳ ମାଳ ସବୁ ହେଇଗଲାଣି ପୁରା। ଆଜି ଗରମ ମାନେ ଜୋରସୋର ତ ଏବେ ପଡ଼ିଛି। ସବୁ କାମ ସରିଗଲାଣି। ସବୁ କାମ ସବୁ ସରିକିରି ଝିଅ ବି ଗାଧେଇ ପାଧେଇ କାମ ସରିଗଲାଣି। ଭାତ ବସେଇ ଦେଇଛି, ଏପଟେ ପୋଟଳ ଆଳୁ ଭଜା ବସେଇଛି, ଆଉ ପୋଇ ସୋରିଷ ମସଲା ଦେଇକିରି ରାଇ ହେବ, ଆଉ କ'ଣ ଡାଲି ହେବ, ଆଉ କ'ଣ ହେବ ଦେଖିବା। ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇ ହେଉଛି। ଗରମ ମାନେ ସକାଳୁ ମାନେ ଫାଙ୍କା ହିଁ ନାହିଁ, ତାପରେ ତାପରେ କାମ ଚାଲିଛି। ଆଉ ଚାଲ ଦେଖିବା କ'ଣ କରୁছে। ଝିଅ ସେଇଠି ବାହାରେ ଖେଳୁଛି ତ ମୁଁ କହିଲି କାମ ସାରିଦିଏ ଫଟାଫଟ। ସିଝା ହରିଆ ବି ବସେଇ ଦେଇଛି। କାମ ସରିଦିଏ, ନହେଲେ କାନ୍ଦିବ ତ କିଛି କରେଇଦେବନି। ଆଉ ଯାଉଛି କ'ଣ କରିଦେବା। ଟାଟା। ପୋଟଳ ଆଳୁ ଭଜା ସବୁ ବସିଛି, ହେଇଗଲାଣି ଆସିକିରି। ଆଉ ପୋଇ କଟା ହେଇ ଥୁଆ ହେଇଛି, ହବ। ଆଉ ମାଛ ଦେଖନ୍ତୁ, କାଲି ଯେଉଁ ଧରା ହେଇକି ଆସିଥିଲା। ଏଇ ଆମେ ତ କେହି ଖାଇବୁନୁ, ଝିଅ ଏକା ଖାଇବ, ସେଥିପାଇଁ ଚୁନା ମାଛ ଅଛି, ତା ଭଜା ହେଲେ ଖାଇବ। ଆଉ କ'ଣ ଡାଲି ଟିକେ ହବ। ଦେଖିଲୁ ମାମା, ଭଜା ହେଇଗଲାଣି? ହଁ, ଏ ଭଜା ହେଇଗଲା। ଏଠି ଭାତ ବସିଛି। ଦୁଷ୍ଟ ହେଉଛି, କେଉଁଠି ରହୁନୁ। ତ ଧରିକି କେମିତି ନିଆଁ ପାଖକୁ ଦେଖିଲୁ କେମିତି ଗରମ ହେଉଛି। ଗରମରେ ରହୁନୁ କେଉଁଠି, ନିଆଁ ପାଖରେ ଇଏ ହେଉଛି। ଭଜା ହେଇଗଲାଣି, ତାକୁ କାଢ଼ିଦେବା। ତା କଥା ଏଇ ଝିଅକୁ ଧରି କାଢ଼ି ପାରୁନି, କାଢ଼ି ସାରି ତାପରେ କଥା ବୁଝିଲୁ। ରହ, କାଢ଼ିଦେବା, ଭଜା ହେଇଗଲା। ମୁଁ ପୋଇ ଆଳୁ ପତ୍ର ସବୁ ପକେଇ ଦେଇଛି ତେଲରେ, କଷି ହେଇଗଲା। ତାପରେ ସୋରିଷ ମସଲା ଦେବା, ତେଲ ପକେଇ ଝିଅକୁ ଧରି ରୋଷେଇ କରୁଛି ତ ଆପଣମାନଙ୍କୁ ଠିକ୍ସେ ରୋଷେଇଟା ଦେଖେଇ ପାରୁନି। ଖେଳିଲେ ଧନ ହୁଅନ୍ତାନି, ଧରି କେମିତି ରୋଷେଇ କରିବି କହିଲୁ? ଦେଖନ୍ତୁ, ଗୋଟେ ପିଲାଟେ ରହୁନାହିଁ କେଉଁଠି, ଖେଳୁନି, ତାକୁ ଧରିକି କେମିତି ମୁଁ ରୋଷେଇ କରିବି? ଏ ରୋଷେଇ କେମିତି ହେବ? ହଁ, ମୁଁ କଷି ହେଇଯିବ, ଆପଣଙ୍କୁ ତ ପରେ ଦେଖି। ଦେଖନ୍ତୁ, ପୋଇ ରାଇ ବସେଇ ସୋରିଷ ମସଲା ଦେଇ ଦେଇଛି, ଆଉ ଟିକେ ବଡ଼ି ବି ପକେଇ ଦେଇଛି, ବଡ଼ି ଭାଜିକି ରଖିଥିଲି। ଝିଅ ତ ଧରିକି ରୋଷେଇ କରିବାକୁ ପଡ଼ୁଛି, ତ ଛାଡ଼ିଲା ବେଳକୁ ଆଡ଼େ ସାଡ଼େ ପଳାଉଛି, ଆଉ ଦେଖେଇ ପାରୁନି ଠିକ୍ସେ ରେସିପି। ଏ ସୋରିଷ ମସଲା ଟିକେ ଆଉ ଟିକେ କଷି ହେଇଗଲେ ତାପରେ ପାଣି ଦେଇଦେବା, କଷି ହେଇଯିବ। ବାଇଗଣ ହେରିକା ପଡ଼େ, ଆଉ ମୁଁ ତ ଖାଇବୁନି ବୋଲି, ବାଇଗଣ ଖାଇଲା ଆଲର୍ଜି ହେଉଛି, ଝିଅ ଟିକେ କ'ଣ ଫଳି ଯାଉଛି, ସେଥିପାଇଁ କିଛି ପକାଉନି, ଖାଲି ଆଳୁ ବଡ଼ି ସବୁ ପକେଇକିରି ଅଛି। ଆଉ ଟିକେ ବାସ୍ କଷି ହେଇଗଲେ ହେଇଯିବ। ହଁ, ଦେଖନ୍ତୁ, କଷି ହେଇଗଲାଣି, ଏବେ ସେ ପାଣି ଦେଇଦେବା ଝିଅର। ଦେଖନ୍ତୁ, ପାଣି ଦେଇଦେଲି, ଘୋରେଇ ଦେବା। ଟିକେ ନସନସିଆ ହେଇଗଲେ ତାକୁ ବନ୍ଦ କରିଦେବା, ଘୋରେଇ ଦେବି, ଯିବା ଖେଳିବା। ଝିଅ ଟାଇମ୍ ଆସି 6ଟା ବାଜିଲାଣି। ଘର ହେରିକା ଓଳାଓଳି କରି ସବୁ କାମ ସାରିକି ଆସିଲି, ଯାଉଛି ଧୋଇ ହେଇକି ଆସିଲିଣି। ଆଉ କେତେ ଗରମ ହେଉଛି, ଝାଳ ବୁଡ଼ି ଯାଉଛି। ଯାଉଛି ଧୂପ ଦେଇଦିଏ, ତାପରେ କଥା ହେବା। ଟାଇମ୍ ଆସି ରାତି 9ଟା ବାଜିଲାଣି। ଆଉ ଆଜି ଆମର ପଖାଳ ଫିଷ୍ଟ। ପଖାଳ ଫିଷ୍ଟ ମାନେ ସେ ଇଏ ମାନେ ସାର୍ ମାନେ କେହି ଖାଇବାକୁ ନାହାନ୍ତି, କେଉଁଠି ଭୋଜି ଅଛି, ଯିବେ ଖାଇବାକୁ। ଆଉ ସାନ ସାନ ଖାଇସାରିଲେଣି, ଝିଅ ପାଇଁ 2ଟା ରୁଟି କରିସାରିଲେଣି। ଆଉ ଆମେ ଦୁଇ ଯା ଆଉ ଆମ ଘର ପାଖ ଗୋଟେ ଝିଅ, ମୋ ନଣନ୍ଦ ହିସାବ ସେ, ଆମେ ତିନି ଜଣ ପଖାଳ ଆଜି ଭୋଜି କରିଛୁ। ପଖାଳ ପାଇଁ କ'ଣ କ'ଣ ଆଇଟମ୍ କରୁଛୁ, ଆଜି ଆଇଟମ୍ କ'ଣ ବନେଇବା, ତାପରେ କଥା ହେବା। ତେଲ ଗରମ ହେଇଗଲାଣି, ଟମାଟୋଟା ଭାଜିଦେବା। ଟମାଟର ଆଉ ବଡ଼ି ଭାଜି ଦେଇଛି, ଚପ କଲେ ପଖାଳ ସାଙ୍ଗକୁ ବଢ଼ିଆ ଲାଗେ। ବଡ଼ି ଭଜା ସରିଗଲାଣି, ଆଉ ଟମାଟର ଭଜା ଚାଲିଛି। ଆଉ କ'ଣ ଆଇଟମ୍ କରିବା? ଆଉ କ'ଣ କରିବା? ଆଳୁ ଟିକେ ସରୁ ସରୁ ଭାଜିଦେବା, ପିଆଜ ଟିକେ ପକେଇକି ଅଳ୍ପ ଟିକେ ଭାଜିଦେବା। ଆଉ ପୋଟଳ ଭଜା ତ ଅଛି, ଆଉ କ'ଣ ସବୁ ଅଛି। ଆମର ଅଧା ରେସିପି ରେଡ଼ି ହେଇଗଲାଣି। ଦେଖନ୍ତୁ, କାକୁଡ଼ି ସାଲଡ଼, ଆଉ କାକୁଡ଼ି ସାଲଡ଼ ସବୁ ପଡ଼ିଯାଇଛି, ପିଆଜ, କାକୁଡ଼ି ଆଉ ଟମାଟର, ଗାଜର, ଲେମ୍ବୁ ସବୁ ପଡ଼ିଯାଇଛି। ଆଉ କୋବି ତରକାରୀ।
ଆଉ ପାମ୍ପଡ଼ ବି ଛଣା ହେଇଯାଇଛି, ଆଉ ପୋଟଳ ଭଜା, ଆଳୁ ଅଛି, ଆଳୁ ଚକ ଭର୍ତ୍ତା ହବ, ଆଉ ଦିନର ପୋଇ ରାଇ ଅଛି, ସେଇଥିରେ ଚଳିଯିବ। ଆଉ ନା କ'ଣ? ଆଉ ବଡ଼ି ଚୁରା ଚାଲିଛି। ମ୍ୟାଡ଼ାମ୍ ଆମର ବଡ଼ି ଚୁରୁଛନ୍ତି ମୁହଁଟା ବୁଲେଇକିରି। ଆଉ ଟମାଟର ଭଜା ହେଇ ଥୁଆ ହେଇଛି, ଚକଟା ହେଇନି, ଚାଲିଛି ଆଉ ରେଡ଼ି ଆଉ ରେସିପି। ଆଉ କ'ଣ? ହଉ, ପୁରା ଫୁଲ୍ ରେଡ଼ି ସରୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖିବୁ। ଆମର ଫାଇନାଲି ପଖାଳ ରେଡ଼ି ହେଇଗଲା। କ'ଣ କ'ଣ ଆଇଟମ୍ ହେଇଛି? ତମର ପାଣି ପୁରେଇ ଖାଅ। ଦେଖନ୍ତୁ, ପୋଟଳ ଭଜା ଆଉ ପାମ୍ପଡ଼, ଏଇଟା ଖଟା, ଆମ୍ବୁଲ ଖଟା ଚକଟା, ଏଇଟା ଟମାଟର ଚକଟା, ଆଉ ବଡ଼ି ଚୁରା, ଆଉ କାକୁଡ଼ି ସାଲଡ଼, ଆଉ ଭର୍ତ୍ତା। ଆଉ ଚକଟା ହେଇନି, ହବ। ଏଇଟା କୋବି ଆଳୁ ତରକାରୀ ଆଉ ପୋଇ ରାଇ। ଆଉ ତ କିଛି ହେଇନି। ଆମେ ଆଉ ଯାଉ ଟିକେ କ'ଣ ରେଡ଼ି କରିଦେବୁ, ତାପରେ ଖାଇବା ଷ୍ଟାର୍ଟ କରିବୁ। ଆଉ
ଆମେ ଆମର ମନଟା
ପଖାଳ ଖାଇବାକୁ ବଡ଼ ଲୋକଟା ଆଇଛି, ଝୁଲୁଛି।
ଝୁଲୁ ଝୁଲୁ ରେ।
ତୁ କୁଆଡ଼େ ଆଇଛୁ ମାମୁନୁ? କାଲି ସାବିତ୍ରୀଟି।
ଆମର କିଛି ନାହିଁ।
ମାନେ ମେହେନ୍ଦି କହିଥିଲେ ଆଣିବାକୁ, କେହି ଆଣିଲେନି।
ବଜାର ବନ୍ଦ,
ଫଟୋ କରି ପଠେଇବୁ ଭିଡ଼ିଓ।
ପୂଜା କାଲି ହେଇଥିଲା, ମନେ ନାହିଁ ତାକୁ କହିବାକୁ। ଇଏ ଗୋଟେ ପିଲା ଖାଇବାକୁ କୁଆଡ଼େ ଉଠିକି ଗଲେ।
ଲୁଣ ପକେଇବାକୁ।
ହଉ।
ଭିଡ଼ିଓ କରି ତମ ପାଖକୁ ଛାଡ଼ିବେ।
ଭିଡ଼ିଓ କରିକି ମୋ ପାଖକୁ ଆଗ ପଠେଇଦେବୁ।
ସେ ମୁନା କି ମୁନା ନା କି?
ହଁ, ପଖାଳଟା ପୁରା ପୁରା ଟେଷ୍ଟି ହେଇଛି ନୁହଁ? ହେଇଛି ଆଉ।
ଆଉ କ'ଣ ରାତି କ'ଣ?
ଦେଖିଲେ ତ, ଖାଇବା ଏବେ ରେଡ଼ି ହେଲା, ଯାଉଛୁ ଆମେ ଖାଇବୁ।
କ'ଣ?
ଖାଇସାରିଲେ ତାପରେ କଥା ହେବା।
ଲଙ୍କା ଦଉନ।
ଆଉ ଫଟାଫଟ, କାହିଁକିନା ଝିଅ ଉଠିଯିବ। ଆଉ ଫଟାଫଟ ଖାଇଦେବୁ, ତାପରେ ନହେଲେ ଖାଇବା ପୁରା ସେଇଠୁ ଅଧା ରହିଯିବ।
ସତରେ?
ନାଇଁ।
ଆସେ ଖାଇବୁ। ହଁ, ଯା ରଖ।
ପୁରା ଭଲ ଫଟୋଟା ଉଠାଅ। ଫାଇନାଲି ସବୁ ଚକଟା ସରିଗଲା, ରେଡ଼ି ହେଇଗଲା। ଟମାଟର ଆଉ ସବୁ ଚକଟା ଚକଟା ସରିଗଲା। ଯାଉଛୁ ଆଉ ଖାଇବାକୁ। ଖାଇସାରୁ, କଥା ହେବା। ଆଉ ପଖାଳଟା ଆଜି ହେଲା ଭଳିଆ ହେଇଛି। ଆଉ ଆଜି ପୁରା ପଖାଳ ଦିବସ ଆମର।
ଦୟାକରି ବଡ଼ିରେ ଲୁଣ ପଡ଼ିଛି?
ଡାକି ଜଣକୁ ହେଇ।
ନାଇଁ, ଲୁଣ କୋଉଥିରେ
ଲୁଣ ପଡ଼ିନି?
ନା।
ଆମ ପଖାଳ ଖିଆ ସରିଗଲା, ମାନେ ଖାଇବା ପୁରା ଓଭରଲୋଡ଼ ହେଇଯାଇଛି। ଦିଦି ଆମର ଯାଉଛନ୍ତି ଘରକୁ। ଯାଉ, ଡର ମାଡ଼ିବ ଠିଆ ହବୁ।
ତାଙ୍କ ଆସିଗଲେଣି ମମି ଝିଅ ପୁରା ଶାଶୁ ଛାଡ଼ିବନି ଜାଣିଲ।
ଖାଇକି ପଳେଇଲେ। ଆଉ ମୁଁ ଯାଉଛି, ଆଉ ଖାଇସାରିନି, ଆସି 10ଟା ପରେ ହେଇଗଲାଣି। ଝିଅ ବି ଖାଇନି, ଯାଉଛି ଝିଅକୁ ଖୁଆଇଦେବି। ଆଉ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରିଦେଉଛି। ଆଉ ପଖାଳ ଖିଆ ଆଇଟମ୍ କେମିତି ଲାଗିଲା, ନିଶ୍ଚିନ୍ତ ଭିଡ଼ିଓରେ ମୋତେ କମେଣ୍ଟରେ ଜଣାଇବେ। ଆଉ ରହୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା। ଆଉ କାଲି ତ ସାବିତ୍ରୀ ଓଷା, କାଲି ପାଇଁ ଆମର ତ ଓଷା ହେବାର ନାହିଁ, ଆଉ ଯାହା ଖାଲି ପାଳିବା କଥା। ଆଉ ମୋ ଝିଅ ଶୋଇଛି, ଖାଇନି, ଯାଉଛି ଖୁଆଇବି। ରହୁଛି, ଟାଟା।